କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ଅନ୍ତର୍ଗତ ମଧୁପୁର ପ୍ରାଥମିକ ବିଦ୍ୟାଳୟ। ଏହା ବିଓ ଅଫିସରୁ ମାତ୍ର 15 କିଲୋମିଟର ଦୂରରେ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଅଛି। କିନ୍ତୁ ଦୁଃଖର ବିଷୟ, ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏହି ସ୍କୁଲକୁ ବିଦ୍ୟୁତ ସଂଯୋଗ ନାହିଁ। ଏଠାକାର ଶିକ୍ଷୟିତ୍ରୀ ଏବିଓଙ୍କୁ ଅନେକ ଥର ଜଣାଇଲେ, କିନ୍ତୁ କିଛି କାର୍ଯ୍ୟ ହେଉନାହିଁ। ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସାଧାରଣରେ ଦାବି ହୋଇଛି।
ନା, ନନ୍ଦିନୀ ଜେନା, ଚାର୍ଜରେ ଅଛି, ଚାର୍ଜରେ ଅଛି।
ଏଇଟା କେଉଁ ସ୍କୁଲ ଦିଦି?
ମଧୁପୁର ପ୍ରାଇମେରୀ ସ୍କୁଲ।
ଆଚ୍ଛା, ଏଠି କେତେରୁ କେତେ ଯାକେ କ୍ଲାସ୍ ଅଛି?
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ପ୍ରତ୍ୟେକ ଦିନ କେତେ ପିଲା ଉପସ୍ଥିତ ରହୁଛନ୍ତି?
ପ୍ରତ୍ୟେକ ଦିନ 15-16 ଆସୁଛନ୍ତି ପ୍ରତ୍ୟେକ ଦିନ।
ଏ ସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା?
2009 ମସିହା।
ସ୍କୁଲର ପାଣି, କରେଣ୍ଟ, ଅନ୍ୟାନ୍ୟ ବ୍ୟବସ୍ଥା ଦିଦି?
ସ୍କୁଲ ଆରମ୍ଭ ଦିନଠୁ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ସ୍ୱଚ୍ଛ ଭାରତ ବାଲା ଦେଇଥିଲେ, ତାଙ୍କର ପାଣି ବ୍ୟବସ୍ଥା କରିଥିଲେ, କିନ୍ତୁ ଟାଙ୍କିଟି ଚୋରି ହେଇଯାଇଥିଲା। ସେଦିନଠୁ ପାଣି ଟାଙ୍କି ଆଉ କରେଣ୍ଟ ତ ନାହିଁ, ପାଣି ଉପରକୁ ଯିବ କ'ଣ, ଟାଙ୍କି ଆସିବ କ'ଣ?
ଆଚ୍ଛା, ନଳକୂପ?
ନଳକୂପ ଗୋଟିଏ ଅଛି।
ପାଇପ୍ ମାଧ୍ୟମରେ ପାଣି ବ୍ୟବସ୍ଥା କିଛି ନାହିଁ?
ପାଇପ୍ ମାଧ୍ୟମ, ପାଇପ୍ ଅଛି, କିନ୍ତୁ ଇଲେକ୍ଟ୍ରିକ୍ ନଥିବାରୁ ପାଣି ବ୍ୟବସ୍ଥା
ଆଚ୍ଛା, କରେଣ୍ଟ ପାଇଁ ଆପଣ ଅଫିସରେ କେବେ ଅଭିଯୋଗ କରିଥିଲେ?
କରେଣ୍ଟ ପାଇଁ ଅଭିଯୋଗ କରିଥିଲି ଦୁର୍ଗା ପୂଜା ପୂର୍ବରୁ, ଡେଟ୍ଟା ମନେ ପଡ଼ୁନି, 28 ତାରିଖ, 28 ତାରିଖ ଦିନ ମୁଁ।
କାହା ପାଖରେ କରିଥିଲେ ଦିଦି?
ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲି, ସେଠି ଆପ୍ଲିକେସନ୍ ଦେଇକି ଆସିଥିଲି। ସେ ତାଙ୍କ ବାବୁ ନଥିଲେ ଆଉ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ, ସେ କହିଥିଲେ ସାର୍ ଆସିଲେ ମୁଁ କହିବି ଆପଣ।
ଆଚ୍ଛା, ଏ ବାବଦରେ ଆପଣ ବିଓକୁ କିମ୍ବା ଡିଓକୁ ଜଣେଇଥିଲେ କି?
ମୋତେ ବିଓ ସାର୍ ଫୋନ୍ କରିକି କହିଥିଲେ, କହିଲେ ଆପଣ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ଆପ୍ଲିକେସନ୍ ଦିଅନ୍ତୁ।
ଆଜ୍ଞା। ଆଚ୍ଛା, ଆପ୍ଲିକେସନ୍ ଦେଲା ପରେ ଆପଣ ଏବିଓ ସହିତ ଦେଖା ହୋଇଥିଲେ ଦିଦି?
ଏବିଓ ସହିତ ଦେଖା ହେଇଥିଲି।
ଏବିଓ କ'ଣ କହିଲେ?
ଏବିଓ କହିଥିଲେ କି ଆପଣ ଛୁଟି ଖୋଲିଲା ପରେ ଆଉ ଥରେ ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଯିବେ।
ଛୁଟି ଖୋଲିବାର ତ ପ୍ରାୟ 3 ଦିନ 4 ଦିନ ହେଇଗଲାଣି ଦିଦି।
5 ଦିନ ହେଇଗଲାଣି ସତ, କିନ୍ତୁ ମୁଁ ସିଙ୍ଗିଲ୍ ଟିଚର ଯେହେତୁ ସ୍କୁଲ ଛୁଟି କରିକି ଅନ୍ୟାନ୍ୟ ଅଫିସ୍।
ସିଙ୍ଗିଲ୍ ଟିଚର ମାନେ ଆପଣ କ'ଣ ପ୍ରଥମରୁ ପଞ୍ଚମ ଯାକେ ଏକା ଅଛନ୍ତି ଟିଚର?
ମୁଁ ଏକା ଅଛି, ଆଉ ଜଣେ ଥିଲେ, ସେ ମାଟର୍ନିଟି ଲିଭ୍ରେ ଅଛନ୍ତି ଅକ୍ଟୋବର 1ଠୁ।
ଆଚ୍ଛା, ଆଉ ଟିଚର ପାଇଁ ଆପଣ କେବେ ଅଭିଯୋଗ କରିଛନ୍ତି କି?
କୁହା ହେଇଥିଲା, ସିଆର୍ସିଙ୍କୁ ସାର୍ କହିଥିଲେ, ଆଉ କହିଲେ ଦେଖିବା, ବ୍ୟବସ୍ଥା କରିବା, ଆଉ ତ ଟିଚର ଏତେ ନାହାନ୍ତି, ଆଉ ମାସେ ଯାଉ, ଏଇ ମାସ ଭିତରେ ଦେବେ ବୋଲି କହିଛନ୍ତି।
ସିଆର୍ସି କିଏ ଅଛନ୍ତି ଦିଦି?
ଧରଣୀଧର ମହାନ୍ତ।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।